ଆଜିର ସ୍ୱାର୍ଥପର ସମାଜରେ ମାନବିକତା ଏବଂ ବିଶ୍ୱସ୍ତତାର ଉଦାହରଣ କମ୍ ଦେଖିବାକୁ ମିଳୁଥିବା ବେଳେ ଭଦ୍ରକ ଜିଲ୍ଲା ବାସୁଦେବପୁର ଅଞ୍ଚଳରୁ ଆସିଛି ଏକ ହୃଦୟସ୍ପର୍ଶୀ ଦୃଶ୍ୟ। ବନ୍ୟା ପରିସ୍ଥିତି ମଧ୍ୟରେ ନିଜ ମାଲିକଙ୍କ ପ୍ରତି ଏକ କୁକୁରର ଅତୁଟ ଭଲ ପାଇବା ଏବଂ ବିଶ୍ୱସ୍ତତା ସମସ୍ତଙ୍କୁ ଭାବବିହ୍ୱଳ କରିଛି। ଭଦ୍ରକ ଜିଲ୍ଲା ବାସୁଦେବପୁର ଅଞ୍ଚଳ ଚୂଡ଼ାମଣି ମୌଜାରେ ଏହି ବିରଳ ଦୃଶ୍ୟ ଦେଖିବାକୁ ମିଳିଛି। ବନ୍ୟା ଜଳରେ ରାସ୍ତାଘାଟ ବୁଡ଼ି ଯାଇଥିବା ବେଳେ ସ୍ଥାନୀୟ ବାସିନ୍ଦା ରବୀନ୍ଦ୍ର ମହାଳିକ ପାଣି ଭିତରେ ଚାଲି ଯାଉଥିଲେ। ତାଙ୍କ ସହ ତାଙ୍କ ପୋଷା କୁକୁରଟି ମଧ୍ୟ ଗୋଟିଏ ମୁହୂର୍ତ୍ତ ପାଇଁ ମାଲିକଙ୍କୁ ଛାଡ଼ି ନଯାଇ ବନ୍ୟା ଜଳ ମଧ୍ୟରେ ସାଥିରେ ଚାଲୁଥିବା ଦୃଶ୍ୟ ସମସ୍ତଙ୍କର ନଜର ପଡ଼ିଛି। ମଣିଷ ଆଜି ସ୍ୱାର୍ଥ ପାଇଁ ସମ୍ପର୍କକୁ ଭୁଲି ଯାଉଥିବା ବେଳେ ଏକ ଅବୋଧ ପ୍ରାଣୀ ନିଜ ମାଲିକଙ୍କ ପ୍ରତି କେତେ ବିଶ୍ୱସ୍ତ ରହିପାରେ, ତାହା ଏହି ଦୃଶ୍ୟ ପ୍ରମାଣ କରିଛି। ମାଲିକଙ୍କ ସ୍ନେହ ଏବଂ ଦିଆଯାଇଥିବା ଖାଦ୍ୟର ଋଣକୁ ଭୁଲି ନପାରି ବିପଦ ସମୟରେ ମଧ୍ୟ କୁକୁରଟି ତାଙ୍କ ସହ ରହିଥିଲା। ଏହି ହୃଦୟସ୍ପର୍ଶୀ ଦୃଶ୍ୟ ଏବେ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଥିବା ବେଳେ ଏହା ମଣିଷ ସମାଜକୁ ବିଶ୍ୱସ୍ତତା ଏବଂ ଭଲ ପାଇବାର ଏକ ନିଆରା ବାର୍ତ୍ତା ଦେଉଛି।
ହଉ, ଆସନ୍ତୁ, ଅଧଘଣ୍ଟା ଆସନ୍ତୁ, ଅଧଘଣ୍ଟା କହିବି ପୋଲିସ। ଭୈରପୁର ଟୁୱାର୍ଡ ସୋର ଆଡ଼କୁ ଗଲା ବେଳକୁ ବାଁ ପଟେ ଦେଖିବେ, ପୋଲ ପଡ଼ିବ।
ସେଦିନ ରାତିରେ ଯୋଉଠି ଉଠେଇଥିଲି ତାପରଟା।
ସିଏ ହଁ, ବାଲେଶ୍ୱର ରାସ୍ତା।
Bureau report, the Republic Odisha 24 news.